ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର ଆଉ ସମସ୍ତଙ୍କୁ ମୁଁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ହେଉଛି ଗୋଟେ ବଡ଼ ଖବର, ଆପଣମାନେ ମନ ଦେଇ ଭିଡ଼ିଓଟିକୁ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଖବର। ତ ଖବରଟି କ'ଣ ଚାଲନ୍ତୁ ଜାଣିବା। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଚଳିତ ବର୍ଷ ହେବ ନାହିଁ ସିଟି ପ୍ରବେଶିକା ପରୀକ୍ଷା। ଆପଣମାନେ ଆଗରୁ ଜାଣିଥିବେ ଯେ ସିଟି ଟ୍ରେନିଂ ନେବା ପାଇଁ ପରୀକ୍ଷା, ପ୍ରବେଶିକା ପରୀକ୍ଷା ହେଉଥିଲା। ପ୍ରବେଶିକା ପରୀକ୍ଷାରେ ଯେଉଁମାନେ ଭଲ ପରସେଣ୍ଟେଜ୍ ରଖିକି ଉତ୍ତୀର୍ଣ୍ଣ ହେଉଥିଲେ, ସେମାନଙ୍କୁ ସିଟି ଟ୍ରେନିଂ କରିବା ପାଇଁ ସୁଯୋଗ ମିଳୁଥିଲା। କିନ୍ତୁ ଚଳିତ ବର୍ଷ ହେବ ନାହିଁ ସିଟି ପ୍ରବେଶିକା ପରୀକ୍ଷା। ଦଶମ ଦ୍ୱାଦଶ ମାର୍କ ଆଧାରରେ ହେବ ଆଡମିଶନ, ଗଣଶିକ୍ଷା ବିଭାଗକୁ ପ୍ରସ୍ତାବ ଦେଲା ଏସସିଇଆରଟି। ଚଳିତ ବର୍ଷ ସିଟିରେ ଆଡମିଶନ ପାଇଁ ପ୍ରବେଶିକା ପରୀକ୍ଷା ହେବ ନାହିଁ। ମାଟ୍ରିକ ଓ ଯୁକ୍ତ ଦୁଇ କ୍ୟାରିୟର ମାର୍କ ଆଧାରରେ ଅନୁଷ୍ଠିତ ହେବ ସିଟିରେ ନାମଲେଖା। ନାମଲେଖା ପାଇଁ ଏସସିଇଆରଟି ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହେବା ସହ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଗଣଶିକ୍ଷା ବିଭାଗ ଅନୁମୋଦନ ପରେ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ବର୍ତ୍ତମାନ ଆହୁରି ବିଜ୍ଞପ୍ତି ପ୍ରକାଶ ପାଇନି, ଗଣଶିକ୍ଷା ବିଭାଗର ଅନୁମୋଦନ ପରେ ତାହା ପାଇବ ପ୍ରକାଶ। ଛାତ୍ରଛାତ୍ରୀମାନେ ପ୍ରବେଶିକା ପରୀକ୍ଷା ପରିବର୍ତ୍ତେ ମାଟ୍ରିକ ଆଉ ଯୁକ୍ତ ଦୁଇ ମାର୍କ ଆଧାରରେ ନାମ ଲେଖାଇବେ। ତେବେ ଏହି ନିଷ୍ପତ୍ତିକୁ କିଛି ଆଶାୟୀ ଶିକ୍ଷାବିତ୍ ନାପସନ୍ଦ କରିଛନ୍ତି। 2012ରେ ବିଭିନ୍ନ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନରେ ନାମଲେଖା ସଂକ୍ରାନ୍ତୀୟ ମାର୍ଗଦର୍ଶିକା ଜଷ୍ଟିସ୍ ବର୍ମା ଜାରି କରିଥିଲେ। ପିଲାଙ୍କ କ୍ୟାରିୟର ମାର୍କ ଆଧାରରେ ଆଡମିଶନ ନକରି ପ୍ରବେଶିକା ଦ୍ୱାରା କରିବାକୁ ସେ ପରାମର୍ଶ ଦେଇଥିଲେ। କ୍ୟାରିୟର ମାର୍କ ଦ୍ୱାରା ମେଧା ଚୟନ ସଠିକ୍ ହେଉନଥିବା ଓ ଉପଯୁକ୍ତ ଦକ୍ଷତା ସମ୍ପନ୍ନ ଛାତ୍ରଛାତ୍ରୀ ନାମଲେଖା ପାଇଁ ସୁଯୋଗ ପାଉନଥିବା ସେ ଦର୍ଶାଇଥିଲେ। ତେଣୁ 2013ରୁ ଏସସିଇଆରଟି ପ୍ରବେଶିକା ଆଧାରରେ ପିଲାଙ୍କ ଆଡମିଶନ କରାଉଥିଲା। ପ୍ରଥମେ ଅଫଲାଇନରେ କରାଯାଉଥିବା ବେଳେ 2018ରୁ ସିବିଟି ମୋଡ଼ରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେଉଥିଲା। ତେବେ ଚଳିତ ବର୍ଷ ସିଟି ନାମଲେଖା ପାଇଁ ମଞ୍ଜୁରୀ ବହୁତ ବିଳମ୍ବରେ ମିଳିଥିଲା। ପ୍ରବେଶିକା ପାଇଁ ବ୍ୟବସ୍ଥା କରାଗଲେ ନାମଲେଖା ବହୁତ ବିଳମ୍ବ ହେବ। ତେଣୁ ନାମଲେଖା ପ୍ରକ୍ରିୟା ଶୀଘ୍ର ସାରିବା ପାଇଁ ମାର୍କ ଆଧାରରେ ନାମ ଲେଖାଇବାକୁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା ଏସସିଇଆରଟି ନିର୍ଦ୍ଦେଶକ କହିଛନ୍ତି। ତ ଯେଉଁମାନେ ମାଟ୍ରିକ ଆଉ +2 ପାସ୍ କରିସାରିଛନ୍ତି, ସେମାନେ ଯଦି ସିଟି କରିବାକୁ ଚାହୁଁଛନ୍ତି ତାହେଲେ ନିଶ୍ଚୟ ଆପଣମାନେ ଏହାର ସୁଯୋଗ ନିଅନ୍ତୁ। ଏଥର ପ୍ରବେଶିକା ପରୀକ୍ଷା ହେବ ନାହିଁ, ଏଥର ମାର୍କ ବେସିସ୍ରେ ଆପଣମାନଙ୍କୁ ସିଟି କରିବା ପାଇଁ ସୁଯୋଗ ମିଳିବ। ତ ଏଇ ସୁଯୋଗର ଫାଇଦା ଉଠାନ୍ତୁ। ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଏମିତି ଭିଡ଼ିଓ ଆଉ ଦେଖିବା ପାଇଁ ଆପଣମାନେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ଭିଡ଼ିଓଟି ଯଦି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ମଧ୍ୟ କରିବେ। ଆଉ ଯଦି ଆପଣମାନେ ନୂଆ ମୋର ଚ୍ୟାନେଲରେ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ ସମସ୍ତଙ୍କୁ।